ଇଏ ତ ପଡ଼ୋଶିନୀ ମିତ୍ରଙ୍କର ଭବନ। ଆମେ ଏଠାକୁ କାହିଁକି ଆସିଛେ?
ମା, ତୁମେ ଆମକୁ ଏଠାକୁ କାହିଁକି ନେଇକି ଆସିଛ?
ଆଜି ତମକୁ ଏଠାକୁ ଆଣିବାର ଏକ ବିଶେଷ କାରଣ ଅଛି ଭୋଳା। ଆସ ମୋ ସହିତ ଭିତରକୁ।
ଓମ୍ ନମଃ ଶିବାୟ।
ପ୍ରଭୁ ଆସିଗଲେ ମାତା।
ତୁମେ ଆସିଗଲ। ସତରେ ଭକ୍ତି ଆଉ ପ୍ରେମଠୁ ଅଧିକ ଶକ୍ତିଶାଳୀ ଏଇ ସଂସାରରେ ଆଉ କିଛି ବି ନାହିଁ। ତମେ ସେଠି କାହିଁକି ଠିଆ ହେଇଛ? ଆସ ନା, ବସ।
ଆଜି ମୁଁ ଏକାକୀ ଆସିନାହିଁ ମିତ୍ର।
ପ୍ରଣାମ ମହାଦେବୀ।
ଆପଣମାନେ କୁଆଡ଼େ ଯାଉଛନ୍ତି କି?
ନାଇଁ ମିତ୍ର, କେବଳ ମା ଆଉ ପିତାଶ୍ରୀ ଯାଉଛନ୍ତି। ସେଥିପାଇଁ ଆମ ମା ଆମକୁ ସ୍ୱୟଂ ଆପଣଙ୍କ ଗୃହକୁ ଆଣିଛନ୍ତି।
ସତ୍ୟ କହୁଛନ୍ତି ଭୋଳା।
ମୋର ସୌଭାଗ୍ୟ ଯେ ମୋ ପ୍ରତି ଆପଣଙ୍କ ମନ ନିର୍ମଳ ହେଇଯାଇଛି ଦେବୀ ଅନସୂୟା।
ଦେବୀ ପାର୍ବତୀ, ବାଳକ ମନରେ ଥିବା କୌଣସି ଜିଜ୍ଞାସାକୁ ନା ଅସମ୍ପୂର୍ଣ୍ଣ ଛାଡ଼ିବା ଉଚିତ ଆଉ ନା ତାକୁ ଦମନ କରିବା ଉଚିତ, କାରଣ ଜିଜ୍ଞାସା ହିଁ ଜ୍ଞାନର ମାର୍ଗ ହେଇଥାଏ। ଯଦି ସେ ମାର୍ଗ ଅବରୋଧ ହେଇଯାଏ, ତେବେ ଜ୍ଞାନର ମାର୍ଗ ମଧ୍ୟ ଅବରୋଧ ହେଇଯିବ, ଆଉ ବାଳକର ମନ ସେହି ଅସମ୍ପୂର୍ଣ୍ଣ ଜିଜ୍ଞାସାରେ ଅଟକି ଯାଇଥାଏ, ଆଉ ସେ ଅନ୍ୟ କୌଣସି ବିଷୟ ଉପରେ ଧ୍ୟାନ ଦେଇପାରେ ନା। ସେଥିପାଇଁ ଆଜି ମୁଁ ଭୋଳାଙ୍କୁ ସ୍ୱୟଂ ଆପଣଙ୍କ ପାଖକୁ ନେଇ ଆସିଛି, ଯାହାଦ୍ୱାରା ତାଙ୍କ ଜିଜ୍ଞାସା ଶାନ୍ତ ହେଇଯିବ ଆଉ ସେ ଅନ୍ୟ କାର୍ଯ୍ୟ ପାଇଁ ମାନସିକ ସ୍ତରରେ ସ୍ୱତନ୍ତ୍ର ହେଇଯିବେ।
ଏହା ତ ବହୁତ ଉତ୍ତମ କାର୍ଯ୍ୟ କରିଛନ୍ତି ଆପଣ।
ସର୍ବୋତ୍ତମ ମାଙ୍କର ସମସ୍ତ କାର୍ଯ୍ୟ ଉତ୍ତମ ହେଇଥାଏ ମିତ୍ର।
ଦେବୀ ପାର୍ବତୀ, ଆମେ ଫେରି ଆସିବା ଭିତରେ ଆପଣ ଆପଣଙ୍କର କଥା ସମାପ୍ତ କରିଦେବେ, କାରଣ ୟା ପରଠାରୁ ଭୋଳା ଆପଣଙ୍କର ଏଠାକୁ ଆସିବେନି। ମୋର ଏହି ନିର୍ଣ୍ଣୟ ପଛରେ ଆପଣଙ୍କ ପ୍ରତି କୌଣସି ଶତ୍ରୁତା ନାହିଁ। ମୁଁ କେବଳ ଜଣେ ମାତାର ଦାୟିତ୍ୱ ପାଳନ କରୁଛି।
ହଁ ଦେବୀ ପାର୍ବତୀ, ଆଉ ଏଥର ତ ଆପଣଙ୍କୁ ପର୍ଯ୍ୟାପ୍ତ ସମୟ ମିଳିଯିବ, କାରଣ ଏଥର ଆମେ ଏଠାରୁ ପୁତ୍ରଦେବ ଆଉ ନାରାୟଣଙ୍କୁ ଆଣିବାକୁ ମହର୍ଷି ଅଗସ୍ତ୍ୟଙ୍କ ଆଶ୍ରମକୁ ଯାଉଛୁ, ଆଉ ସେଠାରୁ ଫେରିବା ନିମନ୍ତେ ବହୁତ ସମୟ ବ୍ୟତୀତ ହେବାର ସମ୍ଭାବନା ରହିଛି।
ସେଥିପାଇଁ ଆମେ ଆସିବା ଭିତରେ ଆପଣଙ୍କୁ ଆପଣଙ୍କର କଥା ଅନ୍ତ ପର୍ଯ୍ୟନ୍ତ ଶୁଣେଇବାକୁ ହେବ ଦେବୀ ପାର୍ବତୀ। ଆଶା କରୁଛି ଆପଣ ସମୟ ସୀମାର ପାଳନ କରିବେ।
ଆପଣ ମା, ଆପଣଙ୍କ ପୁତ୍ର ଭୋଳାଙ୍କ ଉପରେ ଆପଣଙ୍କର ଅଧିକାର ଅଛି, ପରନ୍ତୁ ଏକ ଭକ୍ତ ହେବା ଦୃଷ୍ଟିରୁ ମୋର ମଧ୍ୟ ଅଧିକାର ଅଛି ନା? ଏମିତି ଭାବେ ଭୋଳାଙ୍କ ସହିତ ମୋର ମିଳାମିଶା ଉପରେ ପ୍ରତିବନ୍ଧ ଲଗେଇବା ନ୍ୟାୟପୂର୍ଣ୍ଣ ନୁହେଁ ନା?
ପରନ୍ତୁ ମା, ସିଏ ମୋର ମିତ୍ର, ଆଉ ମିତ୍ରର ମିତ୍ର ଉପରେ ପୂର୍ଣ୍ଣ ଅଧିକାର ଥାଏ ନା? ତୁମେ ତ ଥରେ ନିଜେ କହିଥିଲ ଯେ ମିତ୍ରତାର ସମ୍ପର୍କ ବହୁତ ପବିତ୍ର ଆଉ ଶ୍ରେଷ୍ଠ ହେଇଥାଏ, ନିସ୍ୱାର୍ଥ ଆଉ ନିଷ୍କଳଙ୍କ ହେଇଥାଏ। ସଂସାରରେ ସମସ୍ତ ସମ୍ବନ୍ଧ ଜନ୍ମରୁ ପ୍ରାପ୍ତ ହେଇଥାଏ। ଏହା ଏକ ଏଭଳି ସମ୍ବନ୍ଧ ଯାହା ଆମକୁ ଜନ୍ମରୁ ପ୍ରାପ୍ତ ହେଇନଥାଏ। ଆମକୁ ଯୋଗ୍ୟ ମିତ୍ର ଖୋଜି କରିବାକୁ ପଡ଼ିଥାଏ। ଆଉ ମା, ସୃଷ୍ଟି ହେଇଥିବା ଯେକୌଣସି ବସ୍ତୁ ସୃଷ୍ଟି କରିଥିବା ବ୍ୟକ୍ତିର ପ୍ରିୟ ହେଇଥାଏ ନା? ତେଣୁ ତୁମେ ମତେ ମିତ୍ରଙ୍କ ସହ ଭେଟିବାକୁ ନ ଦେବା।
ଠିକ୍ ଅଛି, ମୁଁ ଫେରିଆସିବା ପରେ ଏ ବିଷୟରେ ନିଷ୍ପତ୍ତି ନେବି। ସେ ପର୍ଯ୍ୟନ୍ତ ତମ ଦି ଜଣଙ୍କୁ ମୋତେ ଏକ ବଚନ ଦେବାକୁ ହବ।
ଆଦେଶ ଦିଅ ମା।
ଆମର ଫେରିଆସିବା ପର୍ଯ୍ୟନ୍ତ ତମେ ଏହି ଭବନରୁ ବାହାରକୁ ଯିବ ନାହିଁ।
ମୁଁ ବଚନ ଦେଉଛି ମା, ତୁମେ ଫେରି ଆସିବା ପର୍ଯ୍ୟନ୍ତ ମୁଁ ପଡ଼ୋଶୀ ମିତ୍ରଙ୍କ ଗୃହରେ ହିଁ ରହିବି।
ଆଶ୍ୱସ୍ତ ହେଲି।
ଆଚ୍ଛା ମହାଦେବୀ। ଦେବୀ, ଆଜି ମୁଁ ବହୁତ ପ୍ରସନ୍ନ।
କ'ଣ ପାଇଁ ଋଷିବର? ଆଜି ଏତେ ଦିନ ପରେ ଦେବ ଆଉ ନାରାୟଣ ଗୁରୁକୁଳରୁ ଗୃହକୁ ଫେରିଆସିବେ, ସେଥିପାଇଁ?
ହଁ ଦେବୀ, ସେଇଥିପାଇଁ ତ ପ୍ରସନ୍ନ ହେଇଛି। କିନ୍ତୁ ତା ବ୍ୟତୀତ ପ୍ରସନ୍ନତାର ଏକ ବହୁତ ବଡ଼ କାରଣ ରହିଛି।
କେଉଁ କାରଣ?
ଦେବୀ, ମୋତେ ଯାହା ଲାଗୁଛି ଆଜି ଯାହା କିଛି ବି ହେଲା ସମ୍ପୂର୍ଣ୍ଣ ଉଚିତ ହିଁ ହେଲା। ଦେବୀ ପାର୍ବତୀ ଯେମିତି ମୋହ ଫାଶରେ ପଡ଼ିଯାଇଛନ୍ତି, କଥାକୁ ଶେଷ ପର୍ଯ୍ୟନ୍ତ ଶୁଣେଇ ସିଏ ସେଇ ମୋହରୁ ମୁକ୍ତି ପାଇବେ। ସିଏ ଏଥିପାଇଁ ବହୁତ ସନ୍ତୋଷ ଲାଭ କରିବେ ଦେବୀ। ଯାହାକୁ ସିଏ କରିପାରିଥାନ୍ତେ ସେ ସମସ୍ତ ପ୍ରୟାସ ସିଏ କରିଛନ୍ତି। ଆଉ ପରିଣାମ ଯାହା ବି କିଛି ହଉ ଦେବୀ, କୌଣସି ଅଭାବ ରଖିବେନି ସିଏ। ଆଉ ଅନ୍ୟ ଏକ ବଡ଼ କାରଣ ହେଉଛି ଦେବୀ, ଆମର ବାଲ୍ୟ ଭୋଳା ଆଉ ମୂଢ଼ ମଧ୍ୟ ଏବେ ମୁକ୍ତ ହୋଇ ଅନ୍ୟ କାର୍ଯ୍ୟରେ ସେମାନଙ୍କ ଧ୍ୟାନ ଲଗେଇ ପାରିବେ।
ଭୋଳାଙ୍କର ଫେରିବା ପରେ ମୋର କେବଳ ଗୋଟିଏ ଲକ୍ଷ୍ୟ ରହିବ ଋଷିବର, ଭୋଳାଙ୍କୁ ସାଂସାରିକତା ଆଉ ବ୍ୟବହାରିକତାର ଜ୍ଞାନ ଦେବା।
ବ୍ୟବହାରିକତା ଜ୍ଞାନ ଦେବା ଆମର ବାଲ୍ୟ ଭୋଳାଙ୍କୁ? ଏଠି ଏକ ସଂଶୟ ଆସୁଛି ଦେବୀ।
କିଭଳି ସଂଶୟ?
ଯିଏ ସଂସାରର ସବୁଠୁ ଉର୍ଦ୍ଧ୍ୱରେ, ଯାହାଙ୍କ ପାଖରେ ସମ୍ପୂର୍ଣ୍ଣ ଜ୍ଞାନ ରହିଛି, ତେବେ ସେଇ ଭୋଳାଙ୍କୁ ଆପଣ ସାଂସାରିକତାର ଜ୍ଞାନ ଦେବେ କେମିତି?
ସତୀ ଯେଉଁ ସାଂସାରିକତାର ଜ୍ଞାନ ପାଇବା ପାଇଁ କୈଳାସ ଆସିଥିଲେ, କଣ ସିଏ ତାହା ପ୍ରାପ୍ତ କଲେ?
ଏମିତିରେ ତ ସତୀ ବିବାହ କରି କୈଳାସକୁ ଚାଲି ଯାଇଥିଲେ, ପରନ୍ତୁ ତାଙ୍କ ବୈବାହିକ ଜୀବନର ସତ୍ୟ ଅନ୍ୟ କିଛି ଥିଲା।
ବୈବାହିକ ଜୀବନର ତ ଗୋଟିଏ ସତ୍ୟ ଥାଏ ମିତ୍ର, ସମ୍ବନ୍ଧରେ ମଧୁରତା, ସମର୍ପଣ, ବିଶ୍ୱାସ।
ସମ୍ଭବତଃ ସେହି ସବୁର ଅଭାବ ଥିଲା ସତୀଙ୍କ ବୈବାହିକ ଜୀବନରେ। ତେଣୁ ସତୀ ଏବଂ ଶିବଙ୍କ ଭିତରେ ଦୂରତ୍ୱ ବଢ଼ି ଚାଲିଥିଲା।
ଯେବେ ଆଧାର ଦୁର୍ବଳ ହେଇଥାଏ, ତେବେ ସାମାନ୍ୟ ନିର୍ମାଣ ମଧ୍ୟ ଧରାଶାୟୀ ହେଇଯାଏ।
କଦାଚିତ ଏହି କାରଣ ଥିଲା ସେ ଦୂରକୁ ଚାଲିଯିବାର। ଶିବ ପ୍ରୟାସ କରୁଥିଲେ ଯେ ସତୀ ନିଜର ବାସ୍ତବିକ ସ୍ୱରୂପ ଆଦିଶକ୍ତି ସ୍ୱରୂପ ସହ ଅବଗତ ହୁଅନ୍ତୁ, ଯାହାଦ୍ୱାରା ସେ ପୂର୍ଣ୍ଣତା ପ୍ରାପ୍ତ କରିପାରିବେ। କ୍ଷମା କରିବେ, ଏକ ପ୍ରଶ୍ନ ଅଛି ମନରେ, ଆପଣ ଉତ୍ତର ଦେବେ ଶିବ? ଆପଣ କାହାକୁ ଧ୍ୟାନ କରୁଛନ୍ତି? କାହାକୁ ଏତେ ତନ୍ମୟତାର ସହିତ ସ୍ମରଣ କରୁଛନ୍ତି?
ତୁମର ଏହି ପ୍ରଶ୍ନର ଉତ୍ତର ସମୟ ଆସିଲେ ଦେବି ସତୀ। ତୁମକୁ ପ୍ରତୀକ୍ଷା କରିବାକୁ ହେବ। ଆସ, ଏଠାରେ ମୋ ବାମାଙ୍ଗ ପଟେ ବସ।
ବାମାଙ୍ଗରେ କାହିଁକି?
କାରଣ ପତ୍ନୀ ପତିଙ୍କର ହୃଦୟର ସ୍ୱାମିନୀ ହୋଇଥାନ୍ତି, ଆଉ ବାମାଙ୍ଗ ଏବଂ ହୃଦୟ ଶରୀରର ବାମ ଭାଗରେ ହିଁ ରହିଥାଏ।
ସେଥିପାଇଁ ପତ୍ନୀର ସ୍ଥାନ ପତିଙ୍କର ବାମାଙ୍ଗରେ ହେଇଥାଏ।
ହଁ ସତୀ, ସେଥିପାଇଁ ପତ୍ନୀଙ୍କୁ ବାମାଙ୍ଗୀ କୁହାଯାଇଥାଏ। ବାମାଙ୍ଗୀ ଅର୍ଥାତ୍ ଜୀବନର ମୁଖ୍ୟ ଅଙ୍ଗ।
ମୁଁ ଆପଣଙ୍କ ହୃଦୟର ସ୍ୱାମିନୀ, ଏକଥା ଏତେ ସୁଖଦାୟକ ହେବ ଏହା ମୁଁ କଳ୍ପନା ବି କରିନଥିଲି।
ସତୀ, ମୋ ହୃଦୟର ସ୍ୱାମିନୀ ହେବା ଅତିରିକ୍ତ ଅନ୍ୟ ଏକ ସ୍ୱରୂପ ଅଛି ତୁମର, ଯାହା ସହ ତୁମେ ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ପରିଚିତ ନୁହଁ। ଆଦିଶକ୍ତିଙ୍କର ସ୍ୱରୂପ। ସମୟ ଆସିଯାଇଛି ଏବେ ସେହି ସ୍ୱରୂପକୁ ଜାଣିବାର, ତାଙ୍କର ସେ ଶକ୍ତିକୁ ଚିହ୍ନିବାର ଏହି ପ୍ରକ୍ରିୟା ତୁମ ପାଇଁ ଅନିବାର୍ଯ୍ୟ ସତୀ।
ମୁଁ ମୋର ସେଇ ସ୍ୱରୂପକୁ ଜାଣିବାକୁ ଚାହୁଁଛି ଶିବ।
ସେହି ସ୍ୱରୂପକୁ ଜାଣିବା ପାଇଁ ତୁମେ ପ୍ରସ୍ତୁତ ହୋଇଯାଅ। ମୁଁ ତୁମର ସେହି ସୁପ୍ତ ଚେତନାକୁ ଜାଗ୍ରତ କରାଇବି, ଯାହା ତୁମର ଅବଚେତନରେ ଅବସ୍ଥିତ। ନିଜର ନେତ୍ରକୁ ବନ୍ଦ କର ସତୀ। ଏବେ ନିଜର ନେତ୍ର ଖୋଲ ସତୀ।
ଇଏ କ'ଣ ଥିଲା? ଏ ବିଷୟରେ ତ ମୁଁ ସର୍ବଦା ଅନଭିଜ୍ଞ ଥିଲି।
ଏହି ସଂସାରର ସଞ୍ଚାଳନର ଦାୟିତ୍ୱ ତୁମ ଉପରେ ସତୀ। ତୁମେ ସେହି ଆଦିଶକ୍ତି, ସେହି ଉର୍ଜା, ଯାହାଦ୍ୱାରା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ସଞ୍ଚାଳିତ ହେଉଛି। ପତି ପତ୍ନୀ ହେବା ଅତିରିକ୍ତ ଏହା ମଧ୍ୟ ଏକ ମହାନ ଦାୟିତ୍ୱ, ଯାହାକୁ ନିର୍ବାହ ଆମକୁ ଯେକୌଣସି ମୂଲ୍ୟରେ କରିବାକୁ ପଡ଼ିବ। ଆମେ ଏକାଠି ରହୁ ବା ନ ରହୁ।
ସତୀ ନିଜର ମୌଳିକ ସ୍ୱରୂପକୁ ଦର୍ଶନ କରି ବିଚଳିତ ହୋଇପଡ଼ିଲେ। ସେ ବିଶ୍ୱାସ କରିପାରିନଥିଲେ ନିଜର ସ୍ୱରୂପକୁ। ଆଉ ତାର ପରିଣାମ ଏହା ହେଲା ଯେ ସତୀ ନିଜର ସମ୍ପୂର୍ଣ୍ଣତା ପ୍ରାପ୍ତ କରିପାରିଲେନି। ସତୀଙ୍କର ଏହି ବ୍ୟବହାର ପାଇଁ ଶିବଙ୍କର ନୈରାଶ୍ୟତା ବଢ଼ି ଚାଲିଲା, ଆଉ ସେ ଦୀର୍ଘ ସମୟ ଧ୍ୟାନକୁ ଚାଲିଗଲେ। ଦିନ, ମାସ, ବର୍ଷ ଏବଂ ଋତୁ ମଧ୍ୟ ବଦଳି ଚାଲିଲା।